ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ବୃଦ୍ଧ ଗିରଫ ହୋଇଥିବାର ଖବର। ରାଉରକେଲା ସେକ୍ଟର 19 ଥାନା ଅଞ୍ଚଳରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ଦୁଇ ଜଣ ଛୋଟ ଛୁଆଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ଆଜି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ଦୁଇ ନାବାଳିକାଙ୍କ ସହିତ ଅଭିଯୁକ୍ତ ଡାକ୍ତରୀ ମାଇନା ଅଭିଯୁକ୍ତର ବି କରାଯାଇଥିବା ସୂଚନା ଆସୁଛି।
ସେକ୍ଟର 19 ରାଉରକେଲାରେ ଗତକାଲି ଏକ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଏହି କେସ୍ରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାକୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ସେଇ ଜଣେ ଅଭିଯୁକ୍ତ ଦୁଇ ଜଣ ନାବାଳିକାଙ୍କୁ ତା ନିଜ ଘରକୁ ନେଇ ତାଙ୍କ ସହିତ ଏଭଳି କାମ କରିଥିବାର ଅଭିଯୋଗ ହୋଇଥିଲା ଏବଂ ତାପରେ ତାଙ୍କର ଡାକ୍ତରୀ ମାଇନା ହେଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଧରି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପବନ, ଜାଣିବା ପାଇଁ ଚାହିଁବି ଯେ ଘଟଣାରେ ପୋଲିସ କିଭଳି କ'ଣ ତଦନ୍ତ କରୁଛି? ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଏ ଅଭିଯୋଗ ପରେ ଅଭିଯୁକ୍ତଙ୍କର ବି ଡାକ୍ତରୀ ମାଇନା କରାଯାଇଥିବା ଜଣାପଡୁଛି। ସୂଚନା କ'ଣ ବାବଦରେ?
ଦେଖନ୍ତୁ ରଶ୍ମି, ସବୁଠୁ ବଡ କଥା ହଉଛି ଲଜ୍ଜାଜନକ ଏବଂ ସମ୍ବେଦନଶୀଳ ଘଟଣା ଘଟିଛି ରାଉରକେଲା ସେକ୍ଟର 19 ଥାନା ଅଞ୍ଚଳରେ। ଦୁଇ ଜଣ ଯୋଉ ନାବାଳିକା ଯୋଉ କୁହାଯାଉଛି ରଶ୍ମି, ସେ ଦୁଇ ଜଣଙ୍କ ବୟସ ମାତ୍ର 5 ଏବଂ 6 ବର୍ଷ। ଏ ଛୋଟ ଛୋଟ ନିଷ୍ପାପ ଶିଶୁଙ୍କୁ ସେ ବୃଦ୍ଧ ଜଣଙ୍କ ଯେତେବେଳେ ଦୁଷ୍କର୍ମ କରିଛନ୍ତି, ଏ ଅଭିଯୋଗ ଆସିଥିଲା। ଏ ଅଭିଯୋଗ ଆଧାରରେ ସତ୍ୟତା ମଧ୍ୟ ପୋଲିସ ଯୋଗାଡ଼ କରିଥିଲା ଏବଂ ବୃଦ୍ଧଙ୍କୁ ଗିରଫ କରିଛି ଏବଂ ବୃଦ୍ଧଙ୍କ ବୟସ 70 ବର୍ଷ ବୋଲି କୁହାଯାଉଛି। ଏବଂ ଉଭୟ ନାବାଳିକା ବା ଛୋଟ ଛୋଟ ଦୁଇ ଶିଶୁଙ୍କୁ ଡାକିଥିଲେ, ଘରକୁ ଡାକିଥିଲେ, ଚକୋଲେଟ ଏବଂ ବିସ୍କୁଟ ଦେଇଥିବାର ବାହାନା କରିଥିଲେ ଏବଂ ଯେତେବେଳେ ସେମାନେ ଘରକୁ ଆସିଥିଲେ, ଏହି ସମୟରେ ହିଁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା। ତେବେ ପୋଲିସ ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଆଗକୁ କେମିତି ଏଭଳି ଘଟଣା ନ ଘଟେ ବା ଏଭଳି ଘଟଣା ଯେମିତି ନ ଘଟିବ, ସେଥିପ୍ରତି ମଧ୍ୟ ପୋଲିସ ସଚେତନ କରିଛି ଏବଂ ପୋଲିସ ମଧ୍ୟ କଡା ଆକ୍ସନ କେମିତି ହେବ ସେ ନେଇକି ମଧ୍ୟ ପଦକ୍ଷେପ ନେଉଛି। କିନ୍ତୁ ଏଇ ଯୋଉ ମାନସିକତାକୁ କଣ କହିପାରିବା ରଶ୍ମି, ଯେତେବେଳେ ଛୋଟ ଛୋଟ ଦୁଇ ଜଣ ନିଷ୍ପାପ ଶିଶୁକୁ ଯେତେବେଳେ ଦୁଷ୍କର୍ମ କରାଯାଉଛି ଏବଂ ଜଣେ ବୃଦ୍ଧ ଯାହାଙ୍କ ବୟସ 70 ବର୍ଷ, ତାଙ୍କର ମାନସିକତା କଣ ଥିଲା ଏବଂ ଏପରି ମାନସିକତା କାହିଁକି ହେଲା ଏବଂ ସେ ଏପରି ଏତେ ବଡ ଯୋଉ କାଣ୍ଡ ଭିଆଇଛନ୍ତି, ୟା ପଛରେ ଆଉ କଣ ରହସ୍ୟ ଥିଲା ନା କାରଣ କଣ ଥିଲା, ଏ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ଆଜି ସେ ବୃଦ୍ଧଙ୍କୁ ଗିରଫ କରିବା ସହ ଡାକ୍ତରୀ ମାଇନା କରାଯାଇଛି ଏବଂ କୋର୍ଟକୁ ମଧ୍ୟ ଚାଲାଣ କରାଯାଇଛି ଆଜି ସେ ବୃଦ୍ଧଙ୍କୁ।
ଇଏ ପୁରା ଘଟଣା କେମିତି ଜଣାପଡ଼ିଲା? ପରବର୍ତ୍ତୀ ସମୟରେ ବୃଦ୍ଧଙ୍କୁ ଗିରଫ କରାଗଲା?
ଦେଖନ୍ତୁ ରଶ୍ମି, ଗତକାଲି ସନ୍ଧ୍ୟା ସମୟରେ ସେକ୍ଟର 19 ଥାନା ଅଞ୍ଚଳରେ ସେ ଯୋଉ ବୃଦ୍ଧ ସେ ଦୁଇ ଝିଅଙ୍କୁ ଡାକିଥିଲେ ଘରକୁ, ଚକୋଲେଟ ଏବଂ ବିସ୍କୁଟ ଦେବା ବାହାନା ଡାକିଥିଲେ ଏବଂ ସେ ଘରେ କେହି ନଥିବାର ସୁଯୋଗ ନେଇକି ସେ ଦୁଷ୍କର୍ମ କରିଥିଲେ। ଗତକାଲି ସନ୍ଧ୍ୟା ଏବଂ ମଧ୍ୟରାତ୍ରି ଯାଏଁ ଏ ପୋଲିସ ସେ ବୃଦ୍ଧଙ୍କୁ ଖୋଜାଖୋଜି କରିଥିଲା, ଆଣିଥିଲା ଏବଂ ତାପରେ ଘଟଣାର ସତ୍ୟତା ପାଇବା ପରେ ହିଁ ଏ କେସ୍ ମାମଲା ରୁଜୁ ହେଇଛି ଏବଂ ଆଜି ତିନି ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ପୋଲିସ ସେ ବୃଦ୍ଧଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଠୁ ବଡ ଚିନ୍ତା ବଢିଛି ଏବଂ ପୁରା ରାଉରକେଲା ସହରରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏତେ ବୟସ୍କ ଲୋକ ଏଭଳି ଘୃଣ୍ୟ କାମ କାହିଁକି କଲେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ। ବଡ଼ ନିନ୍ଦନୀୟ ଏ ଘଟଣା, ଦୁଇ ନାବାଳିକା ଯାହାଙ୍କୁ ଦୁଷ୍କର୍ମ ହୋଇଛି ଏବଂ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ହେଉଛନ୍ତି ଜଣେ 70 ବର୍ଷୀୟ ବୃଦ୍ଧ। କେଉଁଭଳି ମାନସିକତାରେ ଏ ଘଟଣା ଘଟିଛି ଭାବନ୍ତୁ, ବଡ଼ ଦୁଃଖଦାୟକ। ଏବଂ ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଗିରଫ କରିବା ପରେ ଡାକ୍ତରୀ ମାଇନା ମଧ୍ୟ କରିଥିବା ଜଣାପଡ଼ିଛି।